ଆଜିର ଏଡ୍ସ ଦିବସ ଅବସରରେ
ମୁଁ ଆଜି ଶପଥ ନେଉଛି କି
ମୁଁ ଆଜି ଶପଥ ନେଉଛି ଯେ ମୁଁ ମୋ ଅଞ୍ଚଳ ଓ ମେଡ଼ିକାଲର
ମୁଁ ମୋ ଅଞ୍ଚଳ ଓ ମେଡ଼ିକାଲର ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବି।
ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବି।
ଏବଂ ମୋ ଦ୍ୱାରା ଯଥାସମ୍ଭବ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବି।
ଦିନଟା ପାଳନ କରାହେଉଛି ୱାର୍ଲଡ ଏଡ୍ସ ଡେ। ଇଏ ଗୋଟେ କ'ଣ ୱାର୍ଲଡ ଏଡ୍ସ ଡେ 1988 ମସିହାରୁ ଆମେ ପାଳନ କରିଆସିଛେ ଆନ୍ତର୍ଜାତିକ ସ୍ତରରେ, ବୁଝିଲେ? ମୁଁ ଆଗରୁ ବି ଆଲୋଚନା ବି କରିଥିଲି ଯେ ହେଉଛି ଗୋଟେ ଆନ୍ତର୍ଜାତିକ ସଚେତନତା ଦିବସ। ସଚେତନତା କଲେ ଆମେ ଜାଣିଛେ ଯେ କୋଭିଡ଼ ମହାମାରୀ ଆମ ସମାଜକୁ ଆସିଲା, ଆମେ 4-5 ବର୍ଷ ତାକୁ ପ୍ରତିହତ କଲେ, ଆମ ସମାଜକୁ ବା ମଣିଷ ସମାଜ ବଞ୍ଚିଲା, କାହିଁକିନା ତାକୁ ଟୀକା ତିଆରି ହେଲା, ଚିକିତ୍ସା ମିଳିଲା, ବୁଝିଲେ? କିନ୍ତୁ ଦୀର୍ଘ 45 ବର୍ଷ ହେଲାଣି କି 50 ବର୍ଷ ହେଲାଣି HIV virus ଆମ ସମାଜରେ ପୃଥିବୀରେ ଅଛି, କିନ୍ତୁ ତାର ସମ୍ପୂର୍ଣ୍ଣ ଯେହେତୁ ଟୀକାକରଣ ନାହିଁ, ସମ୍ପୂର୍ଣ୍ଣ ଚିକିତ୍ସା ନାହିଁ, ତେଣୁ ଆମ ସମାଜ ପ୍ରତି, ମାନବ ସଭ୍ୟତା ପ୍ରତି ଗୋଟେ ବିପଦ ହେଇକି ରହିଛି ଏବଂ ତାର ବହୁତ ଗୁଡ଼ିଏ ସମସ୍ୟା ରହିଛି। ସେ ସବୁ ଜିନିଷ ତ ଆଲୋଚନା ଆମେ ଏଠି କରିପାରିବାନି, ଯେହେତୁ ଟୀକା ତିଆରି କରା, କାରଣ ଆମର ହ୍ୟୁମାନ୍ ବଡ଼ିର ଯେଉଁ ଆମର କୁହାହେଉଛି ଟି ଲିମ୍ଫୋସାଇଟ୍ ସେଲ୍ସ ବା ହ୍ୱାଇଟ୍ ବ୍ଲଡ୍ ସେଲ୍ସ ବି ରହିଛି, ତା ଦେହରେ ରହୁଛି। ଯଦି ଆମେ ମେଡ଼ିସିନ ତିଆରି କରିକି ବା ତାକୁ ନଷ୍ଟ କରିଦେଲେ ମଣିଷ ଅଟୋମେଟିକଲି ମରିଯିବ। ତେଣୁ ସେ ସେଲ୍ଟାକୁ ଶରୀରରୁ ନଷ୍ଟ କରିବାକୁ ହେଲେ ବା ଯଦି ଜୀବାଣୁ ନଷ୍ଟ କରିବା, ସେ ସେଲ୍ ନଷ୍ଟ କରିବା, ସେଲ୍ ନଷ୍ଟ କଲେ ମଣିଷ ମରିବ, ମଣିଷ ରୋଗ ପ୍ରତିରୋଧ ଆହୁରି କମିଯିବ, ବୁଝିଲେ କି? ତେଣୁ ସେଥିପାଇଁକା ତିଆରି କରାହେଉଛି। ଯାହା ବି ସେଇଟା ସବୁ ରିସର୍ଚ୍ଚ ୱାର୍କ ଯାହା ସବୁ ଅଛି ସେଇଟା ପର କଥା। ତେଣୁ ଆଜିର ଦିନର ମହତ୍ତ୍ୱ କ'ଣ, କାହିଁକି ଆନ୍ତର୍ଜାତିକ ସ୍ତରରେ ଯେଉଁ ସାର୍ କହିଲେ 1988 ମସିହାରୁ ଆମେ ଆନ୍ତର୍ଜାତିକ ସଚେତନତା ଦିବସ ଭାବରେ ପାଳନ କରି ଆସୁଅଛୁ, କାହିଁକିନା ଗୋଟେ ଗ୍ରେଟର ଏକ୍ସପେଣ୍ଡେଡ଼ ପ୍ରାୟତଃ ସବୁ ବର୍ଗର ଲୋକଙ୍କ ପାଖରେ କେମିତି HIV AIDS ସମ୍ପର୍କରେ ସୂଚନା ପହଞ୍ଚି ପାରିବ, ଯାହାଦ୍ୱାରା ନିଜେ ନିଜକୁ ଏବଂ ନିଜ ପରିବାରକୁ, ନିଜ ସମାଜକୁ, ନିଜ ଗାଁକୁ, ନିଜ ବ୍ଲକକୁ ହଉ, ନିଜ ରାଜ୍ୟକୁ ହଉ ବା ନିଜ ଡିଷ୍ଟ୍ରିକ୍ଟକୁ ହଉ, ଦେଶକୁ ଆମେ କରିବା। ସେଥିପାଇଁକା ଆମର ଭାରତ କ'ଣ 2030 ସୁଦ୍ଧା ଆମର ନିଆଯାଇଛି, ଯେଉଁ ଗୋଲ୍ ନିଆଯାଇଛି 2030 ସୁଦ୍ଧା ଭାରତକୁ to end HIV epidemic. End HIV ମାନେ HIV ନୂଆ ଇନଫେକ୍ସନକୁ ଆମେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରି କରି ନେଇକି ତାକୁ ଏଣ୍ଡ କରିବା, ଶେଷ କରିବା। ଆର ଉଦ୍ଦେଶ୍ୟ ହେଉଛି ଯେ ନୂଆ ଇନଫେକ୍ସନ କେମିତି ଆମ ସମାଜକୁ ହେବନି। ତେଣୁ ସେ ପାଇଁକା ବହୁତ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ, ଚିକିତ୍ସା, ଅନୁସନ୍ଧାନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରା ବିଶ୍ୱସ୍ତରରେ ଚାଲିଛି। କିନ୍ତୁ ଆଜିର ସେମିତି 1988 ଯେଉଁ କହିଲି, ଆମର ଯେଉଁ ପ୍ରତିବର୍ଷ ଗୋଟେ ଗୋଟେ ୟୁଏନ୍ଏଡ୍ ଆଉ WHO ଗୋଟେ ଗୋଟେ ବିଷୟବସ୍ତୁ ନିଏ, ସେ ବିଷୟବସ୍ତୁ ଉପରେ ବେଶୀ ଫୋକସ୍ କରାଇ କାମ କରାହୁଏ। ତେଣୁ ପ୍ରଥମ 1988 ମସିହାରେ ଯେଉଁ ବିଷୟବସ୍ତୁ ନିଆଯାଇଥିଲା କମ୍ୟୁନିକେସନ୍, ସମସ୍ତଙ୍କୁ କେମିତି HIV ବିଷୟରେ ଆମେ ଜଣେଇବା, ଏଜୁକେଟ୍ କରିବା। ଏବଂ ଆଜି 2025 ମସିହାରେ ଆମେ ଆସି ପହଞ୍ଚେ। ଆଜି ଯେଉଁ ଥିମ୍ ନିଆହେଇଛି, ଯେଉଁ ବିଷୟବସ୍ତୁ ନିଆହେଇଛି, ସେ ବିଷୟବସ୍ତୁ ହେଉଛି ଯେ overcoming disruption and transforming HIV AIDS response. ତେଣୁ ଆକୁ ଟିକେ ମୁଁ ଓଡ଼ିଆରେ।
ଦର୍ଶକ ବନ୍ଧୁ, ଧନୁଷଦା ବ୍ଲଗର ସହ ବହୁ ମାତ୍ରାରେ ଯୋଡ଼ି ହୋଇ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚୟ ଗୋଟେ ଛୋଟିଆ କମେଣ୍ଟ ଦେଇ ଆମକୁ ଇସ୍ୟୁ କରିବା। ଜୟ ଜଗନ୍ନାଥ।